ଆଜିକାଲି ପୁରା ଦେଶରେ ଅନେକ ଲୋକ ସାଇବର ଅପରାଧର ଶିକାର ହୋଇ ଅର୍ଥ ହରାଉଛନ୍ତି। ମା ଓ ଭଉଣୀମାନେ ବ୍ଲାକମେଲର ଶିକାର ହେଉଛନ୍ତି। ସାଇବର ଠକେଇ, ଡିଜିଟାଲ ଆରେଷ୍ଟ, ଇନଭେଷ୍ଟମେଣ୍ଟ ଠକେଇ ଆଦି ସମସ୍ତଙ୍କ ପାଇଁ ଏକ ବଡ଼ ଆହ୍ୱାନ ହେଇଛି। ଏହାକୁ ଦୃଷ୍ଟିରେ ରଖି ଆମ ସରକାର ପୋଲିସ ବିଭାଗର ସାଇବର ସେଲ୍କୁ ସୁଦୃଢ଼ ଓ ଆଧୁନିକକରଣ କରିବା ପାଇଁ ସଂକଳ୍ପବଦ୍ଧ।
ସାଇବର କ୍ରାଇମ୍ ବୃଦ୍ଧିକୁ ନେଇ ଚିନ୍ତାରେ ସରକାର। ଦିନକୁ ଦିନ ନୂଆ ଢଙ୍ଗରେ ସାଇବର ଲୁଟେରାମାନେ ଲୋକଙ୍କୁ ଲୁଟିବାରେ ଲାଗିଛନ୍ତି। କେତେବେଳେ ଡିଜିଟାଲ ଆରେଷ୍ଟ ତ ଆଉ କେତେବେଳେ ଇନଭେଷ୍ଟମେଣ୍ଟ ନାଁରେ ଠକିବାରେ ଲାଗିଛନ୍ତି। ଯେତେବେଳେ ଯାହା ଟ୍ରେଣ୍ଡ ଥାଏ, ସାଇବର ଅପରାଧୀମାନେ ତାକୁ ଅସ୍ତ୍ର କରିଥାନ୍ତି। ସୁଭଦ୍ରା ଯୋଜନା ନାଁରେ ମଧ୍ୟ ସାଇବର ଠକେଇ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏବେ ଏପିକେ ଫାଇଲ୍, ଯେଉଁ ଫାଇଲ୍କୁ ଡାଉନଲୋଡ୍ କଲେ ଆପଣଙ୍କ ମୋବାଇଲ ନିୟନ୍ତ୍ରଣ ରହିବ ସାଇବର ଅପରାଧୀଙ୍କ ହାତରେ। ବିଭିନ୍ନ ଉପାୟରେ ସାଇବର ଠକମାନେ ଦେଶକୁ ଲୁଟିବାରେ ଲାଗିଛନ୍ତି। ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସାଇବର ଅପରାଧ ରୋକିବାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଚିନ୍ତା କରୁଛନ୍ତି। ସେଥିପାଇଁ ତ ସମସ୍ତ ଜିଲ୍ଲାରେ ସାଇବର ଥାନା ଖୋଲାଯିବା ସହ ଭୁବନେଶ୍ୱର ସାଇବର କ୍ରାଇମବ୍ରାଞ୍ଚ ଶାଖା ଖୋଲିବା ପାଇଁ ଘୋଷଣା କରିଛନ୍ତି।
ଗଭର୍ଣ୍ଣମେଣ୍ଟ କନସର୍ନ ଅଛି about the increasing of cyber crime, ତ ତାକୁ କେମିତି ରୋକାଯାଇପାରିବ ତା ଉପରେ ସେମାନେ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି ବା କରୁଛନ୍ତି। କାହିଁକି ନା ଯେଉଁଟା ବର୍ତ୍ତମାନ ସୁଦ୍ଧା ସବୁ ଡିଷ୍ଟ୍ରିକ୍ଟରେ ସାଇବର ପୋଲିସ ଷ୍ଟେସନ ନାହିଁ, ଯେଉଁଟା କାଲି ତା ସହିତ ଚିଫ୍ ମିନିଷ୍ଟର କହିଛନ୍ତି ଯେ ଆମେ 30ଟାଙ୍କ ଜିଲ୍ଲାରେ ମିନିମମ୍ ଗୋଟେ ଗୋଟେ ସାଇବର ପୋଲିସ ଷ୍ଟେସନ ଖୋଲିବୁ। ତେଣୁ ଏଥିରୁ ଜଣାପଡ଼ୁଛି ଯେ ଗଭର୍ଣ୍ଣମେଣ୍ଟ କନସର୍ନ ଅଛି ଯେ କେମିତିଟା ରୋକାଯାଇପାରିବ।
ଖୋଲାଯିବାକୁ ଥିବା ନୂଆ ଶାଖାର ଦାୟିତ୍ୱରେ ରହିବେ ଜଣେ ବରିଷ୍ଠ ଆଇପିଏସ୍। ବର୍ତ୍ତମାନ ଭୁବନେଶ୍ୱରରେ ସାଇବର କମ୍ପ୍ଲେକ୍ସ କାର୍ଯ୍ୟାଳୟ ରହିବା ସହ ବରିଷ୍ଠ ଆଇପିଏସ୍ ଅଧିକାରୀ ଏହାର ଦାୟିତ୍ୱରେ ଅଛନ୍ତି। ଏହି କାର୍ଯ୍ୟାଳୟ ରହିବା ସତ୍ତ୍ୱେ ଗତ 2021ରୁ 2023 ମଧ୍ୟରେ ସାଇବର ଠକ 125 କୋଟି ଟଙ୍କା ଠକିବାରେ ହୋଇଛନ୍ତି ସଫଳ। ଗୃହରେ ମୁଖ୍ୟମନ୍ତ୍ରୀ ରଖିଥିବା ଉତ୍ତର ଅନୁଯାୟୀ 2022ରେ ସାଇବର ଠକେଇ 125ରୁ ବଢ଼ି 2023ରେ 18,994ରେ ପହଞ୍ଚିଛି। 2024 ନଭେମ୍ବର ସୁଦ୍ଧା ଏହା 40,270ରେ ପହଞ୍ଚିଥିଲା। ଯଦି ଆମ ପାଖରେ ସାଇବର କମ୍ପ୍ଲେକ୍ସ ଥାଇ ଏତେ ପରିମାଣରେ ସାଇବର କ୍ରାଇମ୍ ବଢ଼ିଛି, ଆଉ ଗୋଟେ ସାଇବର ଶାଖା କ'ଣ ଏହା ଉପରେ ରୋକ ଲଗାଇ ପାରିବ? କେବଳ ଅଫିସ ଖୋଲିଦେଲେ ହେବ ନାହିଁ, ଆମ ପାଖରେ ସେତିକି ଅଭିଜ୍ଞ ଅଫିସର ଓ ଟେକ୍ନୋଲୋଜି ଅଛି ତ ସାଇବର ଠକଙ୍କ ସାମ୍ନା କରିବା ପାଇଁ? ଏହା ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ।
ଯେଉଁ ମାତ୍ରାରେ ସେମାନେ ଫ୍ରଡ଼୍ କରୁଛନ୍ତି, ପଇସା ନେଇଯାଉଛନ୍ତି, ଯେଉଁଟା କୁହାଯାଏ ଡିଜିଟାଲ ଆରେଷ୍ଟ, ଆପଣ କହିପାରିବେ ସେଇଟାକୁ ଡିଜିଟାଲ ଆରେଷ୍ଟ କେମିତି କରୁଛନ୍ତି? ଆପଣଙ୍କ ମୋବାଇଲ ହ୍ୟାକ୍ କରି ନେଉଛନ୍ତି। ହ୍ୟାକ୍ କରିସାରିଲା ପରେ ଆପଣଙ୍କ ଫୋନ୍ପେ ଚାଲିବ ନାହିଁ, ଗୁଗଲ୍ ପେ ଚାଲିବ ନାହିଁ, କାରଣ OTP ତାଙ୍କ ପାଖକୁ ପଳେଇଲା। ହ୍ୟାକ୍ କରିସାରିଲା ପରେ ସେମାନେ ସିମ୍ କାର୍ଡ଼ ତାଙ୍କ ନାଁକୁ ନେଇଯାଉଛନ୍ତି। ନେଇକି ସେମାନେ ଫୋନ୍ପେକୁ ଅଫ୍ କରୁଛନ୍ତି, ଗୁଗଲ୍ ପେକୁ ଅଫ୍ କରୁଛନ୍ତି, ଏନି ଇଣ୍ଟରନେଟ୍ ବ୍ୟାଙ୍କିଙ୍ଗ ସବୁ ବନ୍ଦ କରିଦେଉଛନ୍ତି। ତାପରେ ସେମାନେ ଜିମେଲ୍କୁ ପାସୱାର୍ଡ଼ ଚେଞ୍ଜ କରିଦେଉଛନ୍ତି, ହ୍ୱାଟ୍ସଅପ୍ କାମ କରୁନାହିଁ। ଡିଜିଟାଲ ଆରେଷ୍ଟ ହେଇଗଲା, ଆପଣ କିଛି କାହାକୁ କଣ୍ଟାକ୍ଟ କରିପାରିବେ ନାହିଁ, କିଛି କରିପାରିବେନି। ଆପଣ ଓନ୍ଲି ଫିଜିକାଲି ମୁଭ୍ କରିବେ ଗୋଟେ ବ୍ୟାଙ୍କରୁ ଆଉ ଗୋଟେ ବ୍ୟାଙ୍କକୁ। ଏଇ ଅବସ୍ଥାରେ ଏବେ ଡିଜିଟାଲ ଆରେଷ୍ଟ କରିକି ସେମାନେ ପକାଇ ଦେଉଛନ୍ତି ଆମମାନଙ୍କୁ।
କେବଳ ସରକାର ବା ପ୍ରଶାସନ ଉପରେ ଛାଡ଼ିଦେଇ ଆମେମାନେ ବସି ପଡ଼ିଲେ ହେବ ନାହିଁ, ନାଗରିକଙ୍କ ଦାୟିତ୍ୱ ମଧ୍ୟ ରହିଛି। କାରଣ ଠକେଇର ଶିକାର ସେମାନେ ହେଉଛନ୍ତି। ସେମାନେ ବ୍ୟବହାର କରୁଥିବା ମୋବାଇଲ ମାଧ୍ୟମରେ ହେଉଛି ଠକେଇ। ତେଣୁ ଆପଣମାନଙ୍କ ନିକଟକୁ ଡିଜିଟାଲ ଆରେଷ୍ଟ କିମ୍ବା ଟଙ୍କା ନିବେଶ ନେଇ କୌଣସି କଲ୍ ଆସିଲେ ଥରେ ଚିନ୍ତା କରନ୍ତୁ, ତାପରେ ଯାଇ ଆକ୍ସନ୍ ନିଅନ୍ତୁ। କାରଣ ଆପଣମାନେ ମୂର୍ଖ ନୁହନ୍ତି। ସାଇବର ଠକକୁ ସେଇଆ କୁହନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସର୍ବେଶ୍ୱରଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।